ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନିର୍ବାଚନ ମଣ୍ଡଳୀର ଅନ୍ୟତମ ପ୍ରମୁଖ ସହର ବେଲପଡ଼ା ଆଜି ବହୁ ସମସ୍ୟା ଭିତରେ। ବେଲପଡ଼ାର ଅନ୍ୟତମ ମୁଖ୍ୟ ସମସ୍ୟା 42 ନମ୍ବର ରାଜ୍ୟ ରାଜପଥ ଉପରେ ଥିବା ପାଣି। ଏହି ରାସ୍ତା ବଲାଙ୍ଗୀରରୁ କଣ୍ଟାବାଞ୍ଜିକୁ ସଂଯୋଗ କରେ। ଜଳ ନିଷ୍କାସନର କୌଣସି ସୁବିଧା ନଥିବାରୁ ସାମାନ୍ୟ ବର୍ଷାରେ ମଧ୍ୟ ରାସ୍ତା ଉପରେ 3ରୁ 4 ଫୁଟ ପାଣି ପ୍ରଭାବିତ ହେବା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୁଏ। ଗତ ସପ୍ତାହର ଲଗାଣ ବର୍ଷାରେ ରାସ୍ତା ଉପରେ ପାଣି ପ୍ରଭାବିତ ଯୋଗୁଁ ବହୁ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏକ ବାଇକ୍ ଚାଳକ ବାଇକ୍ ସହ ଅନେକ ଦୂର ଭାସିଯିବାର ଦୃଶ୍ୟ ରାଜ୍ୟର ଏକ ପ୍ରମୁଖ ଖବର ହୋଇଥିଲା। ପାଣିର ସ୍ରୋତରେ ରାସ୍ତା ମଧ୍ୟ ବହୁ ଧୋଇଯାଇଥିବାରୁ ଏବେ ଯାନବାହନର ଯାତାୟାତରେ ସମସ୍ୟା ଦେଖାଦେଇଛି। ଏହାର ସମାଧାନ ପାଇଁ କୋଶଳ ସଂଗ୍ରାମୀ ତଥା ସମାଜସେବୀ ଜିତୁ ନାୟକଙ୍କ ପ୍ରଚେଷ୍ଟାରେ ବେଲପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜେଶ ମେହେର, ଜେଇ ରମାକାନ୍ତ ବେହେରା ଓ ଅତିରିକ୍ତ ତହସିଲଦାର ଅମିତ କୁମାର ଦ୍ୱିବେଦୀ ଘଟଣାସ୍ଥଳରେ ପହଞ୍ଚି ପାଣି କାଦୁଅ ଭିତରକୁ ପଶି ସ୍ଥିତିର ଅନୁଧ୍ୟାନ କରିଥିଲେ। ସମସ୍ୟାର ଗୁରୁତ୍ୱକୁ ଦୃଷ୍ଟିରେ ରଖି 2 ଦିନ ମଧ୍ୟରେ ଜଳ ନିଷ୍କାସନ ପାଇଁ କାମ ଆରମ୍ଭ ହେବା ସହ ରାସ୍ତା ମରାମତି କାର୍ଯ୍ୟ ହେବା ବୋଲି ପ୍ରଶାସନିକ ଅଧିକାରୀମାନେ କଥା ଦେଇଛନ୍ତି। ଏଠାରେ ପ୍ରଶାସନିକ ଅଧିକାରୀଙ୍କ ସହ କୋଶଳ ସଂଗ୍ରାମୀ ଜିତୁ ନାୟକ, ଚତୁରୁ ବୁଡେକ, ସ୍ଥାନୀୟ ନାୟବ ସରପଞ୍ଚ ମାଟୁ ମେହେରଙ୍କ ସହ ଅନ୍ୟାନ୍ୟ ଜନସାଧାରଣ ଉପସ୍ଥିତ ଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଏତେ ଅବହେଳିତ ଅବସ୍ଥାରେ ଥିବା ଯୋଗୁଁ ଅଞ୍ଚଳରେ ତାଙ୍କ ପ୍ରତି ଅସନ୍ତୋଷ ବୃଦ୍ଧି ପାଉଛି। 48 ଘଣ୍ଟା ମଧ୍ୟରେ କାର୍ଯ୍ୟ ଆରମ୍ଭ ନ